ସୁସ୍ୱାଗତମ ପିଲାମାନେ। ଏହି କୋଭିଡ଼ ମହାମାରୀ ସମୟରେ ଆମେମାନେ କିପରି ନିଜକୁ ନିରାପଦ ରଖିପାରିବା, ସେଥିପାଇଁ ଶିକ୍ଷା ବିକାଶ ସମିତି ତରଫରୁ ଏହା ଏକ ଅଭିନବ ପ୍ରୟାସ ଯେ ଆମେମାନେ ଯେଉଁ କ୍ଲାସ୍ କରିବା ଏ ଭିଡ଼ିଓ ମାଧ୍ୟମରେ କରିବା ଏବଂ ତୁମେମାନେ ଏଇ କ୍ଲାସ୍କୁ ନିରନ୍ତର ଭାବରେ ଦେଖି ଚାଲ ଏବଂ ଭଲ ଭାବରେ ଦେଖ। ତେବେ ଗୋଟିଏ କଥା ହେଉଛି, ଆମେ ଗତ କ୍ଲାସ୍ରେ ଅଷ୍ଟମରେ ପଢ଼ୁଥିଲେ, ବର୍ତ୍ତମାନ ଆମେ ନବମରେ ପଢ଼ୁଛେ। ତେଣୁ ଆମେମାନେ ଏଇ ଯେଉଁ ବିଜ୍ଞାନ ଅଷ୍ଟମ ଆଉ ନବମ ବିଜ୍ଞାନ ଭିତରେ ପାର୍ଥକ୍ୟ ହେଉଛି, ତେବେ ଅଷ୍ଟମରେ ଆମ ପାଖରେ ଗୋଟିଏ ବିଜ୍ଞାନ ବହି ଥିଲା, ବର୍ତ୍ତମାନ ଆମେ ଦୁଇଟା ବିଜ୍ଞାନ ବହି ପାଇଯାଇଛେ। ଆମର ସେଇ ବିଜ୍ଞାନ ବହି ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟିଏ ହେଇଯାଇଛି ଭୌତିକ ବିଜ୍ଞାନ, ଆଉ ଗୋଟିଏ ହେଇଯାଇଛି ଜୀବ ବିଜ୍ଞାନ। ତେବେ ଭୌତିକ ବିଜ୍ଞାନ ଯେଉଁଟା ଆମର ଅଛି ଫିଜିକାଲ ସାଇନ୍ସ, ଯାହାକୁ ଆମେ କହୁଛେ SCP। ଆଉ ଗୋଟେ ହେଇଯାଇଛି ଲାଇଫ ସାଇନ୍ସ ହେଉଛି SCL। ତେଣୁ ଏଇ ଯେଉଁ SCP ଆଉ SCL ଦୁଇଟା ବହି ଆମ ପାଖରେ ଅଛି। ଏ ଦୁଇଟା ବହିରୁ ଆମକୁ ବିଜ୍ଞାନ ପଢ଼ିବାକୁ ପଡ଼ିବ ନବମରେ। ଏଥିରୁ 50 ମାର୍କ ପରୀକ୍ଷା ହେବ, ଏଥିରୁ ମଧ୍ୟ 50 ମାର୍କ ପରୀକ୍ଷା ହେବ, ମୋଟ 100 ମାର୍କର ପରୀକ୍ଷା କରାଯିବ। ତେଣୁ ଆମେମାନେ ଏଇ ଯେଉଁ ଭିଡ଼ିଓ ଯିବ, ପଦାର୍ଥ ବିଜ୍ଞାନ, ଭୌତିକ ବିଜ୍ଞାନ ହେଉ ବା ଆମର ଜୀବ ବିଜ୍ଞାନ ହେଉ, ଆମେ ଭଲ ଭାବରେ ତାକୁ ଦେଖିବା, ବାରମ୍ବାର ଦେଖିବା। ଆମେ ଜାଣିବା ଯେ ଅଷ୍ଟମ ବିଜ୍ଞାନ ନବମ ବିଜ୍ଞାନ ଭିତରେ ବହୁତ ଫରକ ଅଛି। ଆକୁ ଆମେ ଭଲ ଭାବରେ ବୁଝିବା ଏବଂ ମନେ ରଖିବା। ତେବେ ଆମେ ଆଜି ଏଇ ଭୌତିକ ବିଜ୍ଞାନର ପ୍ରଥମ କାଳାଂଶ ଯେଉଁଟା ଅଛି ଆମର ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ତ ଆମ ଚତୁଃପାର୍ଶ୍ୱରେ ଯେଉଁ ସବୁ ପଦାର୍ଥ ଅଛି, ସେଇ ପଦାର୍ଥମାନଙ୍କ ବିଷୟରେ ଆମେ ଆଜି ଜାଣିବା। ତେବେ ଆମ ଚତୁଃପାର୍ଶ୍ୱରେ କ'ଣ ସବୁ ପଦାର୍ଥ ଅଛି? ବର୍ତ୍ତମାନ ଆମେ ସମସ୍ତେ ଏଇ ଶ୍ରେଣୀ ଗୃହରେ ଅଛେ। ତ ଏଇ କ୍ଲାସ ରୁମ୍ ଭିତରେ କ'ଣ ସବୁ ଅଛି ଦେଖ। କ୍ଲାସ ରୁମ୍ ଭିତରେ ଅଛି ଡେସ୍କ, ବେଞ୍ଚ, ବୋର୍ଡ, ସେପଟେ ସୁଇଚ୍, ଫ୍ୟାନ୍, ଝରକା, ଏପଟେ କବାଟ, ତାପରେ ଏଠି ଡଷ୍ଟର, ଚକ୍, ଆଉ ଏସବୁ ଯେତିକି ଜିନିଷ ଦେଖିଲ, ଏ ସବୁ ହେଉଛି ଗୋଟିଏ ଗୋଟିଏ ପଦାର୍ଥ। ତେଣୁ ଆମେ ଯାହା ସବୁ ଏଠି ଦେଖୁଛେ କ୍ଲାସ ରୁମ୍ ଭିତରେ, ଇଏ ସବୁ ହେଲା ଗୋଟେ ଗୋଟେ ପଦାର୍ଥ। ତ କ୍ଲାସ ରୁମ୍ ଭିତରେ ଆମେ ମଧ୍ୟ ଅଛେ, କିଏ? ମୁଁ ଅଛି, ତମେମାନେ ସବୁ ଅଛ, ଆମେ ମଧ୍ୟ ଗୋଟିଏ ଗୋଟିଏ ପଦାର୍ଥରେ ଗଣିତ ଯାଉଛେ। ଠିକ ଅଛି। ତେବେ ଆମେ ଯଦି ବର୍ତ୍ତମାନ ଟିକେ ଏଇଠୁ ଶ୍ରେଣୀରୁ ବାହାରକୁ ଟିକେ ଚାଲିଯିବା, ତ ବାହାରେ କ'ଣ ସବୁ ଦେଖୁଛ? ବାହାରେ ଆମେ ଦେଖୁଛେ ଗଛ, ଆଉ କ'ଣ ଦେଖିଲେ? କାନ୍ଥ, ଆଉ କ'ଣ ଦେଖିଲେ? ସାଇକେଲ, ମୋଟର ସାଇକେଲ ଇତ୍ୟାଦି ଅଛି ସବୁ। ତ ଇଏ ମଧ୍ୟ ସବୁ ଗୋଟିଏ ଗୋଟିଏ ପଦାର୍ଥ। ତାହେଲେ ଆମେ ସବୁ ପଦାର୍ଥକୁ ଚିହ୍ନିଗଲେ। ତ ଏଇ ଯେଉଁ ପଦାର୍ଥ ଜିନିଷଟା କ'ଣ ନା, ଯେତେବେଳେ ଦାର୍ଶନିକମାନେ ଏଇ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରିଥିଲେ, ଗୋଟିଏ ହେଉଛି ସଜୀବ ପଦାର୍ଥ, ଆଉ ଗୋଟିଏ ହେଉଛି ନିର୍ଜୀବ ପଦାର୍ଥ। ସଜୀବ ବା ଯାହାକୁ ଆମେ କହୁଛେ ଲିଭିଂ, ଆଉ ଗୋଟେ ହେଉଛି ନିର୍ଜୀବ, ଯାହାକୁ ଆମେ କହୁଛେ ନନ୍ ଲିଭିଂ। ତାହେଲେ ସଜୀବ ପଦାର୍ଥ, ନିର୍ଜୀବ ପଦାର୍ଥ କ'ଣ ତମେ ସବୁ ଆଗରୁ ଜାଣିଛ। ତ ଆମେ ସବୁ ସଜୀବ ପଦାର୍ଥରେ ଯାଉଛେ, ବାକି ଯେଉଁ ସବୁ ଜିନିଷ ଆମେ ଦେଖିଲେ ସେ ସବୁ ନିର୍ଜୀବ ପଦାର୍ଥରେ ଯାଉଛି। ତେଣୁ ଦାର୍ଶନିକମାନେ ଏଇ ଯେଉଁ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରିଥିଲେ, ଗୋଟେ ସଜୀବ ପଦାର୍ଥ, ଗୋଟେ ନିର୍ଜୀବ ପଦାର୍ଥ। ଠିକ ଅଛି। ତାହେଲେ ବର୍ତ୍ତମାନ ଆମେ ଏଇ ପଦାର୍ଥର ଡେଫିନେସନ କ'ଣ ଜାଣିବା। ତ ବୈଜ୍ଞାନିକମାନେ ଏଇ ପଦାର୍ଥର ଡେଫିନେସନ ବା ସଂଜ୍ଞା କ'ଣ ଦେଲେ? ତ ବୈଜ୍ଞାନିକମାନଙ୍କ ମତରେ ଯେ ଯେକୌଣସି ଜିନିଷ ଯଦି ତାର କିଛି ବସ୍ତୁତ୍ୱ ଅଛି ଆଉ ସେ କିଛି ସ୍ଥାନ ଅଧିକାର କରୁଛି, ତାହେଲେ ତାକୁ ଆମେ କହିବା ପଦାର୍ଥ।
ମନେକର ଇଏ ହେଉଛି ଡଷ୍ଟର, ତ ଏହାର କିଛି ବସ୍ତୁତ୍ୱ ଅଛି। ତା ସହିତ ଆକୁ ଯଦି ଆମେ ରଖିବା, ଇଏ ବାୟୁରେ କିଛି ସ୍ଥାନ ଅଧିକାର କଲା, ଅର୍ଥାତ୍ ଆର ଆୟତନ ଅଛି। ତେଣୁ ଯାହାର ବସ୍ତୁତ୍ୱ ଥିବ ଆଉ ଆୟତନ ଥିବ, ସିଏ ହେଉଛି ପଦାର୍ଥ, that is matter, ଯାହାକୁ ଆମେ ଇଂରାଜୀରେ କହୁଛେ ମ୍ୟାଟର। ତ ଇଏ ହେଉଛି ପଦାର୍ଥ। ଠିକ ଅଛି। ତାହେଲେ ପଦାର୍ଥ ଆଉ ଆମ ମନ ଭିତରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଥିବ, ବସ୍ତୁ, ଆ ଭିତରେ ଫରକ କ'ଣ? ପଦାର୍ଥକୁ ଆମେ ସବୁବେଳେ ମୂଳ ଜିନିଷ ନେବା, ବସ୍ତୁ ତା ଦେହରୁ ତିଆରି। ଅର୍ଥାତ୍ ମନେକର ଏଇ ଯୋଉ ଜିନିଷଟି ମୁଁ ଦେଖାଉଛି ଡଷ୍ଟର, ଏଇଟା କାଠରୁ ତିଆରି, ତ କାଠ ହେଉଛି ପଦାର୍ଥ, ଆଉ ଏଇ ଯୋଉ ଡଷ୍ଟରଟି ହେଇଗଲା ଇଏ ହେଲା ବସ୍ତୁ। ସେମିତି ଏପଟେ କପଡ଼ା ଲାଗିଛି, ତୁଳା ବା ସୂତା ବା କପଡ଼ା ଯୋଉଟା ହେଉଛି ସେଇଟା ହେଉଛି ପଦାର୍ଥ। ଯଦି ଧରି ନିଆଯାଏ, ତା ଦେହରୁ ଯୋଉ କପଡ଼ା ତୁଳାକୁ ଯଦି ପଦାର୍ଥ ଧରି ନିଆଯାଏ, ତାହେଲେ କପଡ଼ା ଯୋଉ ତା ଦେହରୁ ତିଆରି ହେଲା ତାକୁ ଆମେ କହିବା ବସ୍ତୁ। ଠିକ ଅଛି। ତେଣୁ ବରଫ ହେଉଛି ପଦାର୍ଥ, ତା ଦେହରୁ ଯଦି ଆମେ ଆଇସ୍କ୍ରିମ୍ ତିଆରି କଲେ ସିଏ ହେଇଗଲା ବସ୍ତୁ। ତାହେଲେ ସବୁବେଳେ ମନେ ରଖିବ, ପଦାର୍ଥଟା ହେଉଛି ମୂଳ ଜିନିଷ, ବସ୍ତୁ ତା ଦେହରୁ ସୃଷ୍ଟି। ତାହେଲେ ପଦାର୍ଥ ବସ୍ତୁ ଭିତରେ ଆମେ ପାର୍ଥକ୍ୟ ଜାଣିଲେ, ପଦାର୍ଥର ଡେଫିନେସନ ଜାଣିଲେ, anything that has mass and occupy space is called matter. That means ଯାହାର କିଛି ବସ୍ତୁତ୍ୱ ଅଛି ଏବଂ ତାହା କିଛି ସ୍ଥାନ ଅଧିକାର କରୁଛି, ତାକୁ ଆମେ ପଦାର୍ଥ ବୋଲି କହିବା। ତେବେ ଏଇ ଯୋଉ ପଦାର୍ଥ କୋଉଥିରେ ଗଢ଼ା, ସବୁ ପଦାର୍ଥ କୋଉଥିରେ ଗଢ଼ା? ତ ବହୁ ପୁରାତନ ସମୟରେ ଦାର୍ଶନିକମାନେ କହିଥିଲେ ଯେ ପ୍ରତ୍ୟେକ ପଦାର୍ଥ ବା ବସ୍ତୁ ପାଞ୍ଚଟା ମୂଳ ଜିନିଷକୁ ନେଇକରି ତିଆରି। ତାହେଲେ କ'ଣ ସେ ପାଞ୍ଚଟା ମୂଳ ଜିନିଷ? ସେଇ ଯୋଉ ପାଞ୍ଚଟା ମୂଳ ଜିନିଷ ଅଛି, ସେ ପାଞ୍ଚଟା ମୂଳ ଜିନିଷକୁ କୁହାଯାଉଛି ପଞ୍ଚତତ୍ତ୍ୱ। ତେବେ କ'ଣ ସେ ପଞ୍ଚତତ୍ତ୍ୱ ଆମେ ଦେଖିବା। ପଞ୍ଚତତ୍ତ୍ୱ। ତେଣୁ ଦାର୍ଶନିକମାନେ ସେ ପାଞ୍ଚଟା ମୂଳ ଜିନିଷକୁ ପଞ୍ଚତତ୍ତ୍ୱ ବୋଲି କହିଲେ। କ'ଣ ସେ ସବୁ ଜିନିଷ? ପ୍ରଥମେ ହେଉଛି ମାଟି, ତାପରେ ହେଉଛି ବାୟୁ, ତାପରେ ହେଉଛି ପାଣି, ତାପରେ ହେଉଛି ଅଗ୍ନି, ତାପରେ ହେଉଛି ଆକାଶ। 1, 2, 3, 4, 5, ପାଞ୍ଚଟା ଜିନିଷ ହେଇଗଲା। ମାଟି, ବାୟୁ, ପାଣି, ଅଗ୍ନି, ଆକାଶ। ତ ଏଇ ପାଞ୍ଚଟା ଜିନିଷକୁ କୁହାଗଲା କ'ଣ? ପଞ୍ଚତତ୍ତ୍ୱ। ତ ଦାର୍ଶନିକମାନେ କହିଲେ ଏଇ ପାଞ୍ଚଟା ଜିନିଷକୁ ନେଇକରି ପ୍ରତ୍ୟେକ ପଦାର୍ଥ ବା ବସ୍ତୁ ଗଢ଼ା। ତାଙ୍କୁ ଆମେ ଟିକେ ମନେ ରଖିଦେବା, ମାଟି, ବାୟୁ, ପାଣି, ଅଗ୍ନି, ଆକାଶ। ଟିକେ ସର୍ଟରେ ମନେ ରଖିବା ପାଇଁ ମୁଁ ଗୋଟେ ଟ୍ରିକ୍ସ କହୁଛି। ମା, ବା, ପା, ଅ, ଆ, ସବୁର ମୂଳ ଅକ୍ଷର ମନେ ରଖିଦିଅ, ମନେ ରହିଯିବ। ମା, ବା, ପା, ଅ, ଆ, ହେଲା। ତ ଏଇ ଟାଇପ୍ରେ ଆମେ ମନେ ରଖିଲେ ମନେ ରହିଯିବ। ଏମିତି ଗୋଟେ ମନେ ରଖିବାର ଗୋଟେ କୌଶଳ କହିଲି, ତମେ ବି ସେମିତି ଆଉ କୌଣସି ଉପାୟରେ ମନେ ରଖିପାରିବ, କିଛି ଅସୁବିଧା ନାହିଁ। ତେବେ ଏଇ ଯୋଉ ପଞ୍ଚତତ୍ତ୍ୱକୁ ନେଇକିରି ସବୁ ପଦାର୍ଥ ଗଢ଼ା ବୋଲି ଦାର୍ଶନିକମାନେ କହିଥିଲେ, ତାପରେ ଆମର ଆସିଲେ ବୈଜ୍ଞାନିକମାନେ। ତ ବୈଜ୍ଞାନିକମାନେ ପଦାର୍ଥକୁ ତାର ଭୌତିକ ଧର୍ମ ଅନୁସାରେ ତିନି ଭାଗରେ ବିଭକ୍ତ କରିଦେଲେ। ଭୌତିକ ଧର୍ମ ଅନୁସାରେ ତ ପଦାର୍ଥକୁ ଭୌତିକ ଧର୍ମ ଅନୁସାରେ ତିନି ଭାଗରେ ବିଭକ୍ତ କଲେ। କ'ଣ ସେଗୁଡ଼ା? ଭୌତିକ ଧର୍ମ ଅନୁସାରେ ପଦାର୍ଥ ତିନି ଭାଗରେ ବିଭକ୍ତ। ଗୋଟିଏ ହେଉଛି କଠିନ, ଆଉ ଗୋଟେ ହେଉଛି ତରଳ, ଆଉ ଗୋଟେ ହେଉଛି ଗ୍ୟାସୀୟ। Solid, liquid, gaseous. Solids, liquids, gaseous. ତାହେଲେ ଭୌତିକ ଧର୍ମ ଅନୁସାରେ ବୈଜ୍ଞାନିକମାନେ ପଦାର୍ଥକୁ ତିନି ଭାଗରେ ବିଭକ୍ତ କଲେ, ଗୋଟେ କଠିନ, ଗୋଟେ ତରଳ, ଗୋଟେ ଗ୍ୟାସୀୟ। ସଲିଡ୍ସ, ଲିକ୍ୱିଡ୍ସ, ଗ୍ୟାସିୟସ୍। ତାପରେ ରାସାୟନିକ ଧର୍ମ ଅନୁସାରେ ମଧ୍ୟ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଗଲା। ତେବେ ରାସାୟନିକ ଧର୍ମ ଅନୁସାରେ କଣ ତିନି ଭାଗରେ ବିଭକ୍ତ କରାଗଲା? ଗୋଟିଏ ହେଉଛି ମୌଳିକ ଏଲିମେଣ୍ଟ, ଗୋଟିଏ ହେଉଛି ଯୌଗିକ କମ୍ପାଉଣ୍ଡ, ଗୋଟିଏ ହେଉଛି ମିଶ୍ରଣ। ମିକ୍ସଚର। ତେଣୁ ଭୌତିକ ଧର୍ମ ଅନୁସାରେ ପଦାର୍ଥ ତିନି ଭାଗରେ ବିଭକ୍ତ ହେଲା, ସେମିତି ରାସାୟନିକ ଧର୍ମ ଅନୁସାରେ ମଧ୍ୟ ତିନି ଭାଗରେ ବିଭକ୍ତ ହେଲା। ଗୋଟେ ହେଲା ମୌଳିକ, ଗୋଟେ ଯୌଗିକ, ଆଉ ଗୋଟେ ହେଲା ମିଶ୍ରଣ, ଏଲିମେଣ୍ଟସ, କମ୍ପାଉଣ୍ଡ, ମିକ୍ସଚର। ତେଣୁ ଆମେ ଏଇ ଯୋଉ ଚାପ୍ଟରରେ ଆମର କେବଳ ପଦାର୍ଥର ଭୌତିକ ଧର୍ମ ଉପରେ ଆଲୋଚନା କରିବା। ପରବର୍ତ୍ତୀ ଚାପ୍ଟର ମାନେ ଦ୍ୱିତୀୟ ଅଧ୍ୟାୟରେ ଆମେ ପଦାର୍ଥର ରାସାୟନିକ ଧର୍ମ ଉପରେ ଆଲୋଚନା କରିବା। ତେବେ ଆମେ ଆସନ୍ତା କ୍ଲାସରେ ଏ ପଦାର୍ଥର ଭୌତିକ ଧର୍ମ ଉପରେ ଆଲୋଚନା କରିବା।